ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଆହାର ଜରୁରୀ। ସେଥିପାଇଁ ଖାଦ୍ୟରେ ବିଭିନ୍ନ ପ୍ରକାରର ଫଳ ଓ ପନିପରିବାକୁ ସାମିଲ କରିବାକୁ କୁହାଯାଇଥାଏ। ପ୍ରତ୍ୟେକ ଫଳର କିଛି ନା କିଛି ବିଶେଷତ୍ୱ ରହିଥାଏ, ଯଦ୍ୱାରା ଏହା ଲୋକଙ୍କର ପସନ୍ଦିଆ ଫଳ ହୋଇଥାଏ। ସେମିତି ଏକ ଫଳ ହେଉଛି ଆଭାକାଡୋ, ଯାହା ଶରୀର ପାଇଁ ଖୁବ୍ ଲାଭଦାୟକ। ଏହା ପୋଷକ ତତ୍ତ୍ୱରେ ଭରା। ଏହା ପାଚନତନ୍ତ୍ରଠାରୁ ଆରମ୍ଭ କରି ମଧୁମେହ ଓ ହୃଦଘାତ ତଥା ମସ୍ତିଷ୍କ ପାଇଁ ମଧ୍ୟ ବେଶ୍ ଉପକାରୀ। ଚାଲନ୍ତୁ ଜାଣିବା ଆଭାକାଡୋରୁ ଶରୀରକୁ କି ଲାଭ ମିଳିଥାଏ। ଆଭାକାଡୋ ଲିପିଡ ପ୍ରୋଫାଇଲରେ ସୁଧାର ଆଣିବା ସହ ହୃଦୟକୁ ସୁରକ୍ଷାତ୍ମକ ବଳୟ ଦେଇଥାଏ। ନିୟମିତ 5 ସପ୍ତାହ ଆଭାକାଡୋ ଖାଇବା ଦ୍ୱାରା ବଢ଼ିଥିବା ଲିପିଡ ପ୍ରୋଫାଇଲ ସ୍ତରକୁ କମ୍ କରାଯାଇପାରେ। ଟ୍ରାଇଗ୍ଲିସେରାଇଡ୍ ଏବଂ ଏଲ୍ଡିଏଲ୍କୁ କମ୍ କରି ଏଚ୍ଡିଏଲ୍କୁ ବଢ଼ାଇଥାଏ। ଡାଇଟ୍ରେ ଆଭାକାଡୋକୁ ସାମିଲ କରିବା ଦ୍ୱାରା ରକ୍ତରେ ଶର୍କରାର ସ୍ତର ଅଧିକ ବଢ଼ିନଥାଏ। ଦିନକୁ ଅଧା ଆଭାକାଡୋ ଖାଇବା ଦ୍ୱାରା ଶର୍କରାର ବୃଦ୍ଧିକୁ ରୋକାଯାଇପାରିବ। ନିୟମିତ ଖାଇବା ଦ୍ୱାରା ଏହା ପେଟର ଚର୍ବି ଓ ଅନ୍ତନଳୀରେ ଜମୁଥିବା ଚର୍ବିକୁ ମଧ୍ୟ କମ୍ କରିଥାଏ। ଅନ୍ତନଳୀରେ ଜମୁଥିବା ଚର୍ବି ମଧୁମେହର କାରଣ ସାଜିଥାଏ। ଅନ୍ୟାନ୍ୟ ସମସ୍ତ ଖାଦ୍ୟ ଅପେକ୍ଷା ଆଭାକାଡୋ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଅବଶୋଷଣ କରିଥାଏ। ଆଭାକାଡୋ ସହ ଟମାଟୋ ସସ୍ ଓ ଗାଜର ମିଶାଇ ଖାଇବା ଦ୍ୱାରା ଭିଟାମିନ୍ ଏ ର ଅବଶୋଷଣ ବଢ଼ିଥାଏ, ଯାହା ଚର୍ମ, ଦୃଷ୍ଟିଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ପାଇଁ ମହତ୍ତ୍ୱପୂର୍ଣ୍ଣ। ଏହା ପାଚନ ତନ୍ତ୍ରରେ ସୁଧାର ଆଣିଥାଏ। ଏକ ସୁସ୍ଥ ଅନ୍ତନଳୀ ମାଇକ୍ରୋବାୟୋମ୍ ପ୍ରତିରୋଧ କାର୍ଯ୍ୟକୁ ମଜବୁତ କରିଥାଏ। ପୁରୁଣା ରୋଗରୁ ମଧ୍ୟ ଆଶ୍ୱସ୍ତି ଦେଇଥାଏ। ବୟସ୍କ ଲୋକମାନେ ଡାଏଟ୍ରେ ଆଭୋକାଡୋକୁ ସାମିଲ କରିବା ଦ୍ୱାରା ସ୍ମରଣ ଶକ୍ତିରେ ସୁଧାର ଆସିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।